ଆମର ଏଠି ମା କାଳୀଙ୍କର ପୂଜା ପ୍ରାୟ 42 ବର୍ଷ ଧରି ହେଲାଣି। ଆମର ତ ଏଠି ମୃଣ୍ମୟୀ ମୂର୍ତ୍ତି ଗଢ଼ା ହୁଏନି, ବହୁତ ବର୍ଷ ତଳେ ଗଢ଼ା ହେଉଥିଲା। ତାପରେ ଆମେ ମା ଏଠି ମନ୍ଦିର ପ୍ରତିଷ୍ଠା କରି ମାଆଙ୍କୁ ପ୍ରତିଷ୍ଠା କରିଦେଲୁ। ସେଇ ଦିନଠୁ ଏଠି ମାଆଙ୍କର ପ୍ରତିଷ୍ଠିତ ମୂର୍ତ୍ତିର ପୂଜା ଚାଲିଛି। ପୀଠ ଏଟା ମା କାଳୀଙ୍କ ପୀଠ। ଏଠି କିନ୍ତୁ କାଳୀ ପୂଜାଟା ଟିକେ ନିଆରା, କାହିଁକି ନା ମା ଏଠି 10ଟା ବେଶରେ ପୂଜା ପାଆନ୍ତି। 31 ତାରିଖ ହେଉଛି ମହାକାଳୀ ବେଶ। ସେଦିନ ମଧ୍ୟରାତ୍ରିରେ ପୂଜା ହୁଏ। ମଧ୍ୟରାତ୍ରିରୁ ପୂଜା ହେଇକିରି ସୂର୍ଯ୍ୟ ଉଦୟ ପୂର୍ବରୁ କଳସ ବିସର୍ଜନ ହେଇଯାଏ। ତାପରେ ଚାଲିଲା ମାଆଙ୍କର ବେଶ। ତାପରେ ତାରା ବେଶ, ଷୋଡ଼ଶୀ ବେଶ, ଭୁବନେଶ୍ୱରୀ ବେଶ, ବଗଳାମୁଖୀ ବେଶ, ଛିନ୍ନମସ୍ତା ବେଶ। ଆଜି ଛିନ୍ନମସ୍ତା ବେଶ, ଆଜିର ବେଶ ହେଉଛି ଛିନ୍ନମସ୍ତା। ଏମିତି 10 ମହାବିଦ୍ୟା, ମାଆଙ୍କର 10 ମହାବିଦ୍ୟାକୁ 10ଟି ବେଶରେ ପୂଜା କରାଯାଏ। ପୂଜା ପାଇଁ ଷ୍ଟଲ୍ ଆରାଉଣ୍ଡ କେତେ 1000 ପାଖାପାଖି ଧରନ୍ତୁ, 1000 ପାଖାପାଖି ଷ୍ଟଲ୍ ଆସିଛି। ଆଉ ଖର୍ଚ୍ଚ ଆମର ମନ୍ଦିରର ଗୋଟେ ମଣ୍ଡପ ଅଛି ଏବଂ ମାଆଙ୍କର ହୁଣ୍ଡିରେ ଯେଉଁମାନେ ପ୍ରଚୁର ମାତ୍ରାରେ ଲୋକ ସ୍ୱଇଚ୍ଛାରେ ଦାନ ବି କରୁଛନ୍ତି, ସେ ଦାନ ପଇସା, ବାକି ଆମର ମଣ୍ଡପଟେ ଅଛି, ମଣ୍ଡପ ବୁକିଂ ପଇସା ସବୁ ମିଶିକିରି ଖର୍ଚ୍ଚ ହୁଏ। ଆଉ ତା ଛଡ଼ା ସତ୍ୟନଗର ୟୁଥ୍ ଆସୋସିଏସନ୍, ଆମର ଯେଉଁଟା ସତ୍ୟନଗରର କ୍ଲବ୍, ସେ କ୍ଲବ୍ର ବି ଯେଉଁ କିଛି ପଇସା ସେଥିରେ ଏଇ ଷ୍ଟଲ୍ ଫଲ୍ରେ ଇନଭେଷ୍ଟ ହୁଏ।
ଦେଖିବାକୁ ବହୁତ ଭଲ ଲାଗିଲା, ବହୁତ ବି ଭଲ ଲାଗେ। ସବୁ ବର୍ଷ ଆସୁ, ହଁ, ଆର ବର୍ଷକୁ ଅପେକ୍ଷା। ଆଉ ମା ତ ସବୁବେଳେ ଅଛନ୍ତି, ଆଉ ମା ତ ଆମର ସବୁ କିଛି। ଆଉ କାଳୀ ପୂଜା ବର୍ଷକୁ ଥରେ ଆସେ, ଧୈର୍ଯ୍ୟ ହରା ହେଇଯାଏ ସତରେ। ମାଙ୍କର ଯେଉଁ ସାଜ ସଜା ଭେଷ, ଆଉ ମା କେତେ ସୁନ୍ଦର ଲାଗନ୍ତି। ଆଉ ସେଇ ମା ହିଁ ଏ ଧରାକୁ ରକ୍ଷା କରିଛନ୍ତି, ସେଇ ମା ହିଁ ରକ୍ଷା କରିବେ।
ମାଙ୍କର ତ ଏଇନା ଉତ୍ସବ ଚାଲିଛି, ଆଉ ମାଙ୍କ କଥା ଆଉ କ'ଣ କହିବି। ମା ତ ଶକ୍ତି ସ୍ୱରୂପିଣୀ ମା, ମା ତ ସବୁ କିଛି ଭଲ। କିନ୍ତୁ ମୁଁ ଏତିକି କହିବି, ମା ଯେମିତି ସଂସାରରେ ଯେଉଁ ଭଳିଆ ଦିନକୁ ଦିନ ପାପ ଭାଡ଼ା ବଢ଼ି ଚାଲିଛି, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ସୁଖ ଭଲରେ ରୁହନ୍ତୁ, ଏତିକି ମୁଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି। କିନ୍ତୁ ମାଙ୍କ କଥା ବହୁତ କିଛି ଅଛି। ଆଉ ମାଙ୍କର ଯେଉଁ ପର୍ବ ପ୍ରତିବର୍ଷ ଏଇଭଳିଆ ଚାଲିଛି, ଭଲ, ଆମେ ବି ଭଲ ଲାଗେ। ହଁ, ଭଲ ଲାଗୁଛି। ପ୍ରତିବର୍ଷ ଗୋଟିଏ ହେଉଛି ବୋଲି ଆଉ ସମସ୍ତଙ୍କର ଗୋଟେ ଇଚ୍ଛା ଯେ ମାଙ୍କୁ ଦର୍ଶନ କରିବୁ।
ନାଇଁ, ଷ୍ଟଲ୍ ତ କିଛି ବୁଲିନୁ ଆମେ, ଖାଲି ଯେଉଁ ଖାଇଲୁ ଏଇଟା କ'ଣ ସେଇଟା କହନ୍ତି, ଆମେ ଖାଇଲୁ, କ'ଣ ଖାଇଲୁ ଆମେ ସେଇଟା, ହଁ, ଲଙ୍କା ଚପ୍ ଆଉ ପାପୁଡ଼ି ଚାଟ୍ ଏସବୁ ଖାଇଲୁ। ହଁ, ଏଇଟା ଖାଇବାକୁ ଟିକେ ଭଲ ଲାଗେ। ଆଉ ଇଏ ଗୋଟେ ସ୍ୱତନ୍ତ୍ର ପୂଜା, ସ୍ୱତନ୍ତ୍ର। ହଁ, ଦର୍ଶନ କଲେ ବହୁତ ଭଲ ଲାଗେ ଟିକେ, ଗୋଟେ ମାନେ ଏକଦମ ବଢ଼ିଆ ସେଲେଷ୍ଟିଆଲ ଇଏ ହୁଏ ଗୋଟେ। ହଁ, ନେକ୍ସଟ ଇୟରକୁ ଅପେକ୍ଷା କରାଯାଏ।
ବର୍ତ୍ତମାନ ଚାଲିଛି ପୂଜା ସମୟ। ଆପଣମାନେ ଯେମିତି ଦେଖୁଥିଲେ, ପୂଜା ସମୟ ଆମେ ଏଇଥିପାଇଁ କହୁଛୁ କାହିଁକି ନା ମା ଦୁର୍ଗା, ମା ଲକ୍ଷ୍ମୀ ଆଉ ବର୍ତ୍ତମାନ ମା କାଳୀଙ୍କ ପୂଜା ଚାଲିଛି। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ସତ୍ୟନଗରରେ ଥିବା କାଳୀ ପୂଜାଠାରେ, ଯେଉଁଠାରେ କି ବହୁତ ଭିଡ଼ ହେଇଛି, କାହିଁକି ନା ମା କାଳୀଙ୍କୁ ଦର୍ଶନ କରିବା ପାଇଁ ଭୁବନେଶ୍ୱରବାସୀ ଆସିଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ଏଠାରେ ସବୁ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଚଳିତ ବର୍ଷ ହେଉଛି ମାଙ୍କର 10 ରୂପ, ଯଦି କହିବା 10 ବେଶରେ ମା ଦର୍ଶନ ଦେଉଛନ୍ତି। 31 ତାରିଖରୁ ପୂଜା ଆରମ୍ଭ ହେଉଥିବା ବେଳେ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଦୀର୍ଘ 10 ଦିନ ଧରି ମା ବିଭିନ୍ନ ରୂପ, ଅର୍ଥାତ୍ 10ଟି ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ସମସ୍ତେ ମାଙ୍କର ଆଶିଷ ଲାଭ ମଧ୍ୟ କରୁଛନ୍ତି, ତା ସହିତ ମେଳାକୁ ଉପଭୋଗ ମଧ୍ୟ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, କେବଳ ମାଙ୍କୁ ଦର୍ଶନ ନୁହଁ, ଭକ୍ତମାନଙ୍କ ପାଇଁ ଯାହା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଗହଳିକୁ କଣ୍ଟ୍ରୋଲ କରିବା ପାଇଁ, ତା ସହିତ ସତ୍ୟନଗର ପୂଜା ମଣ୍ଡପ ପକ୍ଷରୁ ଯେଉଁମାନେ ସବୁ ଅଛନ୍ତି, ପ୍ରେସିଡେଣ୍ଟ କଥା କୁହନ୍ତୁ, ଯେଉଁମାନେ ବି ଅଛନ୍ତି, ସେମାନଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି, ଯେପରିକି ମୀନା ବଜାର କଥା କୁହନ୍ତୁ, କାହିଁକି ନା ଯେତେବେଳେ ଭୁବନେଶ୍ୱରବାସୀ ଆସନ୍ତି ପୂଜା ବୁଲିବା ପାଇଁ, ସେମାନଙ୍କ ମନରେ ଥାଏ ମାଙ୍କୁ ଦର୍ଶନ କରିବା ସହିତ ବିଭିନ୍ନ ପ୍ରକାର ଷ୍ଟଲ୍ ବୁଲିକି ଦେଖିବା, ତା ସହିତ ମୀନା ବଜାର ଯେହେତୁ ପଡ଼େ କିଛି ଖାଇବା। ତେଣୁ ସବୁକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ଆଉ ମାଙ୍କ ଦର୍ଶନ ପାଖାପାଖି ଭକ୍ତମାନେ ରାତି 10ଟା ପର୍ଯ୍ୟନ୍ତ ମାଙ୍କୁ ଦର୍ଶନ କରୁଛନ୍ତି ଏବଂ 10ଟା ପରେ ମାଙ୍କ ଦର୍ଶନ ବନ୍ଦ ରହୁଛି। ଏବଂ ସେତିକି ସମୟ ଯଦି କହିବା, ସତ୍ୟନଗର ଠାରେ କାଳୀ ପୂଜା ଯେହେତୁ ହେଉଛି, ଭିଡ଼ ବହୁତ ମଧ୍ୟ ରହୁଛି। ଯେତେ ରାତି ହେଉଛି ସେତିକି ଭିଡ଼ ମଧ୍ୟ ରହୁଛି। ମାଙ୍କ ଦର୍ଶନ ସମସ୍ତେ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।